ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ଆଜି ଆମେ ସର୍ବନାମ ବିଷୟର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ସର୍ବନାମ ବିଷୟର ଥିଓରି କ୍ଲାସ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ, ଓଡ଼ିଆ ପ୍ଲେଲିଷ୍ଟ ଗୋଟେ ଅଛି, ସେଠି ଯାଇକି ଦେଖିପାରିବେ। ୟା ପୂର୍ବରୁ ମୁଁ ବିଶେଷ୍ୟ, ବିଶେଷଣ ଆଉ ସର୍ବନାମର ଥିଓରି କ୍ଲାସ୍ ସହିତ କ୍ୱେଶ୍ଚିନ୍ କରିଦେଇଛି। ଆଜି ଆମେ ସର୍ବନାମର କ୍ୱେଶ୍ଚିନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଆମେ ୟା ପୂର୍ବରୁ ପଢ଼ିଥିଲେ ଯେ ସର୍ବନାମ ପଦଟା ଜଣ ଗୋଟେ ନାମ ବଦଳରେ ହିଁ ବସୁଛି। ତ କାହା ନାମ ବଦଳରେ? ବିଶେଷଣ ନା କ୍ରିୟା ନା ଅବ୍ୟୟ ନା ବିଶେଷ୍ୟ? ଦେଖ, ଏଠି ଆନ୍ସର ହେଇଯିବ ଅପସନ୍ ଏ ଆଉ ଅପସନ୍ ଡି। ତ ବିଶେଷଣ ବଦଳରେ ବି ବସେ, ବିଶେଷ୍ୟ ବଦଳରେ ବି ବସେ। ମୁଁ ଉଦାହରଣ ଦେବି, ରାମ ଗୋଟେ ଭଲ ପିଲା, ତେବେ ମୁଁ ତା ବଦଳରେ ବସିବି ସେ ଗୁରୁଜନଙ୍କ କଥା ମାନେ। ତ ଏଇଟା ସରିଲା କ'ଣ? ବିଶେଷ୍ୟ ବଦଳରେ ବ୍ୟବହୃତ ହେଲା। କିନ୍ତୁ ମୁଁ ବିଶେଷଣ ବଦଳରେ କେମିତି କହିବି? ଧର ମୁଁ କହିବି ରାମ ଦୟାଳୁ ଅଟେ, ମାତ୍ର ଲକ୍ଷ୍ମଣ ସେପରି ନୁହନ୍ତି। ତ ଲକ୍ଷ୍ମଣ କେଉଁ ପରି ନୁହନ୍ତି? ଦୟାଳୁ ନୁହନ୍ତି। ତ ଦୟାଳୁଟା ଗୋଟେ ବିଶେଷଣ, ତ ତା ବଦଳରେ ଆମେ କ'ଣ ବସେଇଲେ? ସେପରି ବା ତାହା ନୁହନ୍ତି। ତ ଏଇଠି ଆମ କ'ଣ ହେଲା? ବିଶେଷଣ ବଦଳରେ ବି ବସିଲା ଆଉ ବିଶେଷ୍ୟ ବଦଳରେ ବି ୟୁଜ୍ ହୁଏ, ଆଉ ଗୋଟେ ବାକ୍ୟ ବଦଳରେ ବି ବ୍ୟବହୃତ ହୁଏ। ଏଠି ଆନ୍ସର ହେଇଗଲା ଅପସନ୍ ଏ ଆଉ ଅପସନ୍ ଡି। ତାପରେ ଆସିଲା, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ କରାଯାଇଛି? ତ ସର୍ବନାମର କେତେଟା ପ୍ରକାର ଭେଦ ହେଇଛି, ଯେମିତି ଆମର ନିର୍ଣ୍ଣାୟକ, ସମୁଚୟୀ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ବା ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ଏରା ସବୁ ରହିଲା କ'ଣ, ଆଉ ପ୍ରଶ୍ନବାଚକ, ଏରା ସବୁ ସର୍ବନାମର ପ୍ରକାର ଭେଦ। ତ ୟା ଭିତରେ ବ୍ୟକ୍ତିବାଚକ ଗୋଟେ ସର୍ବନାମ ଅଛି। ତ ସେ କହିଲା, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ବ୍ୟକ୍ତିବାଚକ ସର୍ବନାମକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକକୁ ଆମେ ଆଉ ଗୋଟେ ନାଁରେ ବି ଜାଣୁ କ'ଣ? ପୁରୁଷବାଚକ ସର୍ବନାମ। ଯେମିତି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ଏଠି ଆନ୍ସର ହେଇଯିବ ଆମର ଅପସନ୍ ସି, ତିନି ଭାଗରେ ବିଭକ୍ତ କରିଛେ। ତାପରେ ଆସିଲା, ସର୍ବନାମ କାହାକୁ କହନ୍ତି? ଦେଖ, ଅପସନ୍ ଏ ଦେଲା କାଳ, ବଚନ, ବିଭକ୍ତିରେ ଅପରିବର୍ତ୍ତିତ ପଦ। ଯେଉଁ ପଦଟା କାଳ, ବଚନ, ବିଭକ୍ତି ଏଇସବୁରେ ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ କ'ଣ ବୋଲି କହିଥାଉ? ସର୍ବନାମ ନା, ତାକୁ ଆମେ ଅବ୍ୟୟ ବୋଲି କହିଥାଉ। କ'ଣ କହିଥାଉ? ଅବ୍ୟୟ। ୟା ପରେ ମୁଁ ଅବ୍ୟୟ ବିଷୟଟା ପଢ଼ିଲା ବେଳେ ଆପଣଙ୍କୁ ଭଲରେ ବୁଝେଇଦେବି। ତାପରେ ଆସିଲା ଅପସନ୍ ବି, ବିଶେଷକୁ ବିଶେଷିତ କରୁଥିବା ପଦ। ମୁଁ ଯେମିତି କହିବି, ବିଶେଷ ଗୋଟେ ପଦ ହେଉଛି ଧର ଆମ୍ବ। ତାପରେ ମୁଁ ତା ପୂର୍ବରୁ ଗୋଟେ ୱାର୍ଡ଼ ଲଗେଇଦେଲି କ'ଣ? ପାଚିଲା ଆମ୍ବ। ତ କେଉଁ ପ୍ରକାର ଆମ୍ବ? ଖାଲି ଆମ୍ବ ଥିଲା। ମୁଁ ଯଦି ପାଚିଲା ଆମ୍ବ କହିଦେଲି, ତାହେଲେ ସେ ବିଶେଷକୁ କ'ଣ କରିଦେଲା? ଆହୁରି ବିଶେଷିତ କଲା। ଯଦି ବିଶେଷକୁ ବିଶେଷିତ କରୁଥିବା ପଦକୁ ଆମେ କ'ଣ ବୋଲି କହିବା? ବିଶେଷଣ ବୋଲି କହିବା। ବୁଝିପାରିଲ? ତାପରେ ଆସିଲା ଅପସନ୍ ସି, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ। ଦେଖ, ଏଇଠି ଆସିଲା ଆମର କ'ଣ ଆନ୍ସର ଆସିଲା? କୌଣସି ପଦ, ସେ ବିଶେଷ୍ୟ ପଦ ହଉ, ବିଶେଷଣ ପଦ ହଉ ବା କୌଣସି ବାକ୍ୟ ହଉ, ଯେ ତା ବଦଳରେ ଆମେ ଗୋଟେ ପଦକୁ ବ୍ୟବହୃତ କରୁଛେ, ତାକୁ ଆମେ ସର୍ବନାମ ବୋଲି କହିବା। ତ ଅପସନ୍ ଡି କ'ଣ ଦେଇଛି? କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦକୁ ଆମେ କ'ଣ ବୋଲି କହିବା? ବିଶେଷ୍ୟ ବୋଲି କହିବା। ତ ଏଠି ଆମ ଆନ୍ସର କ'ଣ ହେଇଛି? ଅପସନ୍ ସି, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦକୁ ଆମେ ସର୍ବନାମ ବୋଲି କହୁ। ଦେଖ, ଡେଫିନେସନ୍ ବି ସବୁରା ପଢ଼ିକି ଯିବ, କାରଣ ଡେଫିନେସନ୍ ବି କୋଶ୍ଚିନ୍ରେ ପଳେଇ ଆସୁଛି। ତାପରେ ଆସିଲା, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହେଇପାରେ? ଧର ଗୋଟେ ବାକ୍ୟ ଅଛି, ଗୋଟେ ମାନେ ପ୍ୟାସେଜ ଅଛି, ଗୋଟେ ୱାର୍ଡ଼ଟା ବାରମ୍ବାର ବାରମ୍ବାର ୟୁଜ୍ ହେଲେ ଆମର କ'ଣ ଅସୁବିଧା ହେବ? ଶ୍ରୁତିକଟୁ ହୁଏ, ପଢ଼ିବାକୁ ଭଲ ଲାଗେ ନାହିଁ, ନା କହିବାର ଅଯଥା ସମୟ ଓ ଲେଖିବାର ଅଯଥା ସ୍ଥାନ ନଷ୍ଟ ହୁଏ? ଦେଖ, ଏହାର ଆନ୍ସର ହେଇଯିବ ସବୁଗୁଡ଼ିକ। ଆମକୁ ଶୁଣିବାରେ ଅସୁବିଧା ହୁଏ, ପଢ଼ିବାକୁ ବି ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ ନଷ୍ଟ ହୁଏ, ଲେଖିବାରେ ଅଯଥା ସ୍ଥାନ ମଧ୍ୟ ନଷ୍ଟ ହୁଏ। ବୁଝିପାରିଲ? ତାପରେ ଆସିଲା, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କି ପ୍ରକାର ସର୍ବନାମ କହିବା? କୌଣସି ପଦ ଯଦି କୌଣସି ବ୍ୟକ୍ତି ବଦଳରେ ଲାଗିଲା, ତାକୁ ଆମେ କ'ଣ ବୋଲି କହିବା? ପ୍ରଶ୍ନବାଚକ ନା ନିର୍ଦ୍ଦେଶବାଚକ ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ? ଦେଖ, ଏଠି ଆନ୍ସର ହେଇଯିବ ଆମର ଅପସନ୍ ଡି, ବ୍ୟକ୍ତିବାଚକ ସର୍ବନାମ। ତାପରେ ଆସିଲା, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଛି? ମୁଁ ପ୍ରଥମ କ୍ୱେଶ୍ଚିନ୍ କହିଥିଲି। ତ ବ୍ୟକ୍ତିବାଚକ ସର୍ବନାମକୁ ଆମେ ପୁରୁଷବାଚକ ସର୍ବନାମ ବୋଲି କହୁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଆସିଲା, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ କ'ଣ? ଦେଖ, ପ୍ରଥମ ପୁରୁଷ ସର୍ବନାମ ନା ଦ୍ୱିତୀୟ ପୁରୁଷ ସର୍ବନାମ ନା ତୃତୀୟ ପୁରୁଷ ସର୍ବନାମ, ଏ ତିନିଟାକ। ତ ଏଠି ଆନ୍ସର ହେଇଯିବ କ'ଣ ଆମର? ଅପସନ୍ ଡି, ଏ ସବୁଗୁଡ଼ିକ। ତ ନିର୍ମତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଠି? ମୁଁ, ଆମେ, ମୋତେ, ଆମ୍ଭର, ଏରା ସବୁ ହେଉଛି କ'ଣ ଆମର ପ୍ରଥମ ପୁରୁଷ ସର୍ବନାମ। କିନ୍ତୁ ଦ୍ୱିତୀୟ ପୁରୁଷ ସର୍ବନାମ କ'ଣ କ'ଣ? ତୁ, ତୁମେ, ତୁମେମାନେ, ଆପଣ, ଆଜ୍ଞା, ଏରା ସବୁ କ'ଣ ହେଉଛି? ଦ୍ୱିତୀୟ ପୁରୁଷ ସର୍ବନାମ। ସେମିତି ସେ, ସେମାନେ, ଏରା ସବୁ ହେଉଛି କ'ଣ ଆମର ତୃତୀୟ ପୁରୁଷ ସର୍ବନାମ। ଜାଣିପାରିଲେ? ତାପରେ ଆସିଲା, ପ୍ରଶ୍ନ ସୂଚକ ସର୍ବନାମ କାହାକୁ କୁହାଯାଏ? ଯେଉଁଠି କ'ଣ ହୁଏ, କିଏ, କ'ଣ, କାହାକୁ, କିପରି, କେମିତି, ଏରା ସବୁ ଲାଗିଲେ ଆମେ କ'ଣ କହିବା? ତାକୁ ପ୍ରଶ୍ନ ସୂଚକ ସର୍ବନାମ କହିବା।
ତାପରେ ଦେଲା ଆପେ, ନିଜେ ପ୍ରଭୃତି ଯଦି ଲାଗେ, ତାହେଲେ ଏଇଟା ଆମର କ'ଣ ହେଇଯିବ? ଆତ୍ମବାଚକ ସର୍ବନାମ ହେଇଯିବ। ଆଉ ଯାହାର, ଯାହା, ତାହା ଏରା ସବୁ ହେଲେ ଆମର କ'ଣ ହେଇଯିବ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ବୁଝିପାରିଲ? ଏଠି ଆନ୍ସର କ'ଣ ହେଲା ଆମର? ଅପସନ୍ ଏ, କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ ଆମର ପ୍ରଶ୍ନ ସୂଚକ ସର୍ବନାମ ହେବ। ତାପରେ ଆସିଲା ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ମୁଁ ପଢ଼ିଲା ବେଳେ ବୁଝେଇଥିଲି ଭଲରେ। ନିର୍ଣ୍ଣାୟକ ସର୍ବନାମ କହିଲେ କୌଣସି ସମୂହ, ଗୋଟେ ସମଷ୍ଟିକୁ ବୁଝାଏ ବା ଜଣକୁ ତ କେବେ ବୁଝେଇବନି। ଦୁଇଟି ଲୋକକୁ ହଉ କି ଦୁଇଟି ଜିନିଷ ହଉ କି ଦୁଇରୁ ଅଧିକ ଜିନିଷ ବା ଅଧିକ ଲୋକଙ୍କୁ ବି ମିଶିକି ଯଦି ଗୋଟେ ପଦ ବ୍ୟବହୃତ ହେଉଛି, ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିବା। ଦେଖିବା ୟା ଭିତରୁ କ'ଣ ହେବ। ଅପସନ୍ ଏ ଦେଲା କାହାକୁ, କିଏ, କ'ଣ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା। ଏଇଟା ତ ପ୍ରଶ୍ନ ସୂଚକ ହେଇଯିବ। ଯାହାର, ଯାହା, ତାହା, ଏଇଟା ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ହେଇଯିବ। ତାପରେ ଉଭୟ, ପ୍ରତ୍ୟେକ, ସମସ୍ତ, ଏଇ ୱାର୍ଡ଼ଟା ହିଁ ହେଉଛି କ'ଣ ଆମର ନିର୍ଣ୍ଣାୟକ ସର୍ବନାମ। ତ ଏଠି ଆନ୍ସର କ'ଣ ହେଇଯିବ? Option C right answer. ତାପରେ ଆସିଲା ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ କ'ଣ? ନିଜକୁ ବା ଆପେକୁ, ଏରା ସବୁ ୱାର୍ଡ଼ ଥିଲେ ଆମର କ'ଣ ହେଇଯିବ? ଆରୋପକ ସର୍ବନାମ। ତ ଏଠି ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଆପେ, ନିଜେ ପ୍ରଭୃତି ଶବ୍ଦ ବ୍ୟବହାର ଦ୍ୱାରା ହୋଇଥାଏ। ତେବେ ଆସିଲା ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପ୍ରଶ୍ନ କରିବା ସାହାଯ୍ୟ କରେ। ଏଠି ପ୍ରଶ୍ନ କରିବା ସାହାଯ୍ୟ କଲେ କ'ଣ ହେଇଯିବ? ପ୍ରଶ୍ନ ସୂଚକ ସର୍ବନାମ। ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ବୁଝାଏ। ସମ୍ବନ୍ଧ ଥିଲେ ଯାହାକୁ, ତାହାକୁ, ଯେପରି, ସେପରି, ଏପରି ଥାନ୍ତା, ଏଇଟା ତ ନୁହଁ। ତ ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ନିର୍ଦ୍ଦେଶ କରେ, ତାହା ଆଣ, ଏହାକୁ ଆଣ, ବୁଝିପାରୁଛ, ନିର୍ଦ୍ଦେଶ ଦିଏ, ତାହେଲେ ଆମେ ତାକୁ କ'ଣ ବୋଲି କହିବା? ନିର୍ଦ୍ଦେଶକ ସର୍ବନାମ। ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅପସନ୍ ଡିରେ କ'ଣ ଦେଲା? ଯେଉଁ ସର୍ବନାମ ଗୁରୁତ୍ୱାରୋପ କରେ, ତାହେଲେ ଏଇଟା ଗୁରୁତ୍ୱାରୋପ ସର୍ବନାମ ହେଇଯିବ ବା ଆତ୍ମବାଚକ ସର୍ବନାମ ହେଇଯିବ। ତ ଦେଲା ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାହା କି ପ୍ରକାର ସର୍ବନାମ? ଯେଉଁ ଗୋଟେ ବାକ୍ୟରେ ଗୋଟିଏ ପଦ ସହିତ ଆଉ ଗୋଟେ ପଦର କ'ଣ ହେଇଥାଏ? ସମ୍ବନ୍ଧ ଥାଏ ବା ତାକୁ ପରସ୍ପରକୁ ଅପେକ୍ଷା କରିଥାନ୍ତି, ତାହେଲେ ଏଇଟା କ'ଣ ହେଇଯିବ ଆମର? ସମ୍ବନ୍ଧବାଚକ ସର୍ବନାମ ବା ଆତ୍ମବାଚକ ସର୍ବନାମ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଲା ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର ଚିହ୍ନ? କ'ଣ ଆପେ ଆପଣଙ୍କୁ, ମୁଁ କହିଲି ଆପେ, ନିଜେ, ସ୍ୱୟଂ, ଏରା ସବୁ ଥିଲେ କ'ଣ ହେଇଯିବ ଆମର? ଆତ୍ମବାଚକ ବା ଗୁରୁତ୍ୱାରୋପ ସର୍ବନାମ ବୋଲି ହେଇଯିବ। ଏଇଟା ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଯାହାର, ତାହାର, ଯାହା, ତାହା, ଯେପରି, ସେପରି, ଏରା ସବୁ ଆମର କ'ଣ ହେଇଯିବ? ସମ୍ବନ୍ଧବାଚକ ବା କ'ଣ ଆପେକ୍ଷିକ ସର୍ବନାମ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଆସିଲା ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର? ଏଠି ସର୍ବନାମ କିଏ? ସମସ୍ତେ। ସମସ୍ତେ କହିଥିଲି, ସବୁ, ସମସ୍ତେ, ଉଭୟ, ଏରା ସବୁ ଥିଲେ କ'ଣ ହେଇଯିବ ଆମର? ନିର୍ଣ୍ଣାୟକ, ଗୋଟେ ଜିନିଷକୁ ନିର୍ଣ୍ଣୟ କରୁଛି ବା ସମଷ୍ଟିକୁ ବୁଝାଉଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଆସିଲା ଜୋର ଯାର ମୂଲକ ତାର, ଯାହାର, ତାହାର ଥିଲେ ଆମେ ଜାଣିବାରେ କ'ଣ ଯେଉଁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତାପରେ ଆସିଲା ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ଲାଷ୍ଟକୁ କେଉଁ ଚିହ୍ନ ଅଛି? ପ୍ରଶ୍ନ ସୂଚକ ଚିହ୍ନ। ଆଉ ମଝିରେ କ'ଣ ଦେଇଛି? ଗୋଟେ ପ୍ରଶ୍ନର ପଦ ଦେଇଛି। ଧର କାହାକୁ, କାହାକୁ, କିଏ, କ'ଣ, କିପରି, କେମିତି, ଏସବୁ ଥିଲେ ଆମେ କ'ଣ ଜାଣିଦେବା? ଏରା ସବୁ ହେଉଛି ଗୋଟେ ପ୍ରଶ୍ନ ସୂଚକ ସର୍ବନାମ। ପ୍ରଶ୍ନ ଯେଉଁଠି ପ୍ରଶ୍ନ ସୂଚକ ଚିହ୍ନ ଦେଇଥିବ, ସେଇଠି ଆଖି ବନ୍ଦ କରିକି ଆମେ କ'ଣ ବ୍ୟବହାର କରିଦେବା? ପ୍ରଶ୍ନ ସୂଚକ ସର୍ବନାମ ଆନ୍ସର ହିଁ ହେବ। ବୁଝିପାରୁଛ? ତ ନିର୍ମତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ୟା ଭିତରୁ କେଉଁଟା ଭିନ୍ନ ଦେଖ। କିଏ, କ'ଣ, କେଉଁଠି, କେହି, ସିଏ। ଏ କିଏ, କ'ଣ, କେଉଁଠି, କେହି, ଏରା ତ ଗୋଟେ ଗୋଟେ ପ୍ରଶ୍ନର ପଦ। କିନ୍ତୁ ସିଏଟା କ'ଣ ଗୋଟେ ପ୍ରଶ୍ନ କି ନୁହଁ? ତ ଏଇଟା ଅଲଗା ହେଇଯିବ କି ଆମର ସିଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ସକଳ, ସଭିଏ, ସବୁ, କେଉଁଠି, ସମସ୍ତ। ତ ସକଳ, ସଭିଏ, ସବୁ, ସମସ୍ତ, ଇଏ ଗୋଟେ ପ୍ରକାର ସର୍ବନାମ, ଆଉ କେଉଁଠିଟା ହେଉଛି ପ୍ରଶ୍ନ ସୂଚକ ସର୍ବନାମ। ତ ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ସକଳ, ସଭିଏ, ସବୁ, ସମସ୍ତ ଏଇଟା କି ପ୍ରକାର ସର୍ବନାମ? ତ ଆସିଲା ନିର୍ମତ ମଧ୍ୟରୁ କେଉଁ ସର୍ବନାମଟି ପଦଟି ଅଲଗା? ଦେଖ, ମୋର, ମତେ, ତତେ, ଆମର, ଆମ, ଏ ଆମ, ଆମର, ମୋର, ତତେ, ଏରା ସବୁ ହେଉଛି କ'ଣ? ନିଜ, ମାନେ ପ୍ରଥମ ପୁରୁଷ ଏମାନେ ହେଲା। କିନ୍ତୁ ତତେଟା ତୁ, ତତେ, ତୁମର, ତୁମ୍ଭମାନଙ୍କର, ଏରା ସବୁ ହେଉଛି କ'ଣ? ଦ୍ୱିତୀୟ ପୁରୁଷ। ଏଠି ଆନ୍ସର ହେଇଯିବ ଅପସନ୍ ବି, ତତେ। ତାପରେ ଆସିଲା ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଯାହାର, ତାହାର ଆସିଲା, ତ ଜାଣିପାରିଲ ଏଠି କ'ଣ ହେଇଯିବ ଆମର? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତ ସେ ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠି ବି ଆସିଲା ଯାହା ତାହା, ଯାହା ତାହା ଆସିଲେ କ'ଣ ହେଇଯିବ ଆମର? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ।
ତ ଆପଣମାନେ ଯାଇପାରନ୍ତି। ଆପଣ ୱାର୍ଡ଼ଟା କ'ଣ କେଉଁଠି ଆସିଛି? ଦ୍ୱିତୀୟ ପୁରୁଷ। ମନେ ପଡ଼ିଲା ଆପଣମାନଙ୍କର? ତୁ, ତୁମେ, ତୁମେମାନେ, ଆପଣମାନେ, ଏରା ସବୁ ହେଉଛି କ'ଣ? ଦ୍ୱିତୀୟ ପୁରୁଷ ସର୍ବନାମ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତ ହେଇଥିଲା ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିନାହିଁ। ତ ଦେଖ, ଏମିତି ପାଠକ ନାହାନ୍ତି ଯେ ୱାର୍ଡ଼ଟା ଏଇ ପ୍ରଥମ ପଦ ଆଉ ଯେଉଁ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିନାହିଁ, ଏଇଟା ହେଉଛି ଦ୍ୱିତୀୟ ପଦ ବା ବାକ୍ୟ। ଏଇ ଦୁଇଟା ବାକ୍ୟକୁ ସଂଯୋଗ କରୁଛି କେଉଁ ପଦଟା? ଯେ ପଦଟା। ତ ଏଇ ଯେ ପଦଟା ହେଉଛି ଗୋଟେ କ'ଣ ହେଉଛି? ସମୁଚୟୀ ସର୍ବନାମ। ମୁଁ ପଢ଼େଇଲା ବେଳେ ଭଲରେ ବୁଝେଇଛି, ଯେଉଁମାନେ ବୁଝିନାହାନ୍ତି ଥିଓରି କ୍ଲାସ୍ ଯାଇକି ଭଲରେ ବୁଝିଯିବେ। ତ ଯେ ୱାର୍ଡ଼ଟା ହେଇଛି ହେଉଛି ଏଠି କ'ଣ? ସମୁଚୟ। ୟାର ଅଲଗା ଉଦାହରଣ ଅଛି, ସମସ୍ତେ, ଏଠି, ସେଠି, ଏଇଟା ବି ଗୋଟେ ୱାର୍ଡ଼ ଅଛି ଯେଉଁଟାକି କ'ଣ ହେଉଛି? ସମୁଚୟରେ ଯିବ। କି ୱାର୍ଡ଼ ଗୁଡ଼ା ସବୁବେଳେ ମନେ ରଖି ଯାଇଥାନ୍ତୁ, କେଉଁ କେଉଁ ସର୍ବନାମରେ କ'ଣ କ'ଣ କି ୱାର୍ଡ଼ ଅଛି। ତାପରେ ଆସିଲା ଆଗନ୍ତୁକ ନିଜେ ଉଠି ସ୍ୱୟଂ ପରିଚୟ ଦେଲା। ନିଜେ, ସ୍ୱୟଂ, ଆପେ ଏରା ସବୁ ଥିଲେ ଆମେ କ'ଣ ବୋଲି ଜାଣିବା? ଆତ୍ମବାଚକ ସର୍ବନାମ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ଯେପରି, ସେପରି ଏଇଟା ଥିଲେ କ'ଣ ହେଇଯିବ ଆମର? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଥିଲା ସେ ମଣିଷ ନୁହେଁ, ଗୋଟାଏ ପଶୁ। ତ ସେ ମଣିଷ ନୁହେଁ, ସେଟା ଗୋଟେ କ'ଣ ହେଇଯିବ? ଦେଖ, ସେ, ସେମାନେ ଏରା ସବୁ ଥିଲେ କ'ଣ ହେଇଯିବ ଆମର? ପୁରୁଷବାଚକ ସର୍ବନାମ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ନାମ ବା ବିଶେଷ ପରିବର୍ତ୍ତେ ଯେଉଁ ରୂପ ପ୍ରୟୋଗ କରାଯାଏ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିବା? ସର୍ବନାମ ପଦ ବୋଲି କହିବା। ବୁଝିପାରିଲ? ଅପସନ୍ କ ହେବ ରାଇଟ୍ ଆନ୍ସର୍। ତାପରେ ଆସିଲା ପ୍ରମୋଦ ବାବୁଙ୍କର ବହୁ ଧନ ସମ୍ପତ୍ତି ଥିଲା, ମାତ୍ର ମହାବାତ୍ୟାରେ ସେ ସମସ୍ତ ହରାଇ ନିଜସ୍ୱ ହୋଇଗଲେ। ଯେଉଁ ରେଖାଙ୍କିତ ପଦ ଅଛି ସମସ୍ତ, ସବୁ, ଉଭୟ, ପ୍ରତ୍ୟେକ, ଅନ୍ୟ, ଏରା ସବୁ ଗୋଟେ ଗୋଟେ କ'ଣ ଆମର? ନିର୍ଣ୍ଣାୟକ ସର୍ବନାମ। ଏରା ସବୁ କ'ଣ ଆମର? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତ ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ କେଉଁଟି ଆପେକ୍ଷିକ ସର୍ବନାମ ପଦ? ଯାହା, କିଏ, ସେମାନେ, ଅନ୍ୟ। ଦେଖ, ଅନ୍ୟ ପଦଟା ନିର୍ଣ୍ଣାୟକ, ୟା ପୂର୍ବରୁ ନା ଜଷ୍ଟ କହିଲି। ସେମାନେ, ସେ, ତୁମେମାନେ, ତୁମ୍ଭେ, ଆମେମାନେ, ଆମେ, ଏରା ସବୁ ପୁରୁଷବାଚକ। କିଏ, କ'ଣ, କିପରି, ଏସବୁ ହେଉଛି କ'ଣ? ପ୍ରଶ୍ନସୂଚକ। ଯାହା, ତାହା, ଏହା, ଏହି, ଏରା ସବୁ ହେଉଛି ଆମର କ'ଣ? ସରି, ଏଇଟା ଆପେକ୍ଷିକ ଦେଇଛି ନା, ତାହେଲେ ଯାହା, ତାହା, ଯେପରି, ସେପରି, ଏଇଟା ସବୁ ଥିଲେ କ'ଣ ହେଇଯିବ ଆମର? ଆପେକ୍ଷିକ। ତ ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଲା ଉଭୟଙ୍କର ବ୍ୟବହାର ସୁନ୍ଦର। ଉଭୟ, ପ୍ରତ୍ୟେକ, ସବୁ, ଯେତେବେଳେ ଜଣ ଦୁଇ ଜଣଙ୍କୁ ନିର୍ଣ୍ଣୟ କରୁଛି ବା ସମଷ୍ଟିକୁ ବୁଝାଉଛି ଦୁଇ ଜଣଙ୍କର, ଜଣକୁ ନ ବୁଝେଇକି, ଆମେ ତାକୁ କ'ଣ ବୋଲି କହିବା? ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତ ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ପଦଟିକୁ ଚିହ୍ନଟ କର। ଯାହାର, ସେହି, ଯେ, ସେ। ଦେଖ, ଯାହାର, ତାହାର ଆପେକ୍ଷିକ, ସେହି ନିର୍ଦ୍ଦେଶକ, ଯେ ସମୁଚୟୀ, ଯେଟା ଜାଣିପାରୁଛ ସମୁଚୟୀ, ଆଉ ସେଟା ହେଉଛି ଆମର ପୁରୁଷବାଚକ ସର୍ବନାମ। ତ ଏଇଟା କି ପ୍ରକାର ସର୍ବନାମ? କି ପ୍ରକାର ପୁରୁଷବାଚକ ସର୍ବନାମ? ତୃତୀୟ ପୁରୁଷବାଚକ ସର୍ବନାମ। ବୁଝିପାରିଲେ? ତାପରେ ଆସିଲା ଭାରତରେ ଏମିତି ଲୋକ କେହି ନାହିଁ ଯେ ଗଙ୍ଗା ନଦୀ ନା ଶୁଣାନ୍ତି। ପୁଣି ଆସିଲା ଯେ ୱାର୍ଡ଼ଟା। ଯେ ୱାର୍ଡ଼ ଥିଲେ ଆମେ ଜାଣିଛେ କ'ଣ ହବ। ଦେଖ, ଯେ ପଦଟା ଦୁଇଟା ବାକ୍ୟକୁ ସଂଯୋଗ କରୁଛି। ଭାରତରେ ଏମିତି କେହି ଲୋକ ନାହିଁ, ତାପରେ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ତ ଏଇଟା କ'ଣ ହେଇଯିବ ଆମର? ସମୁଚୟୀ ସର୍ବନାମ ହେଇଯିବ। ବୁଝିପାରିଲ? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ଏଇଟି ରାମଚରିତ ମାନସ ବହି। ଏଇଟା କ'ଣ ହେଇଯିବ? ଗୋଟେ ରାମଚରିତ ମାନସ ବହି। ତ ଏଇଠି କ'ଣ ହେଇଯିବ? ପୁରୁଷବାଚକ କେବେ ବି ହେବନି। ଆପେକ୍ଷିକ, କାହାକୁ ଅପେକ୍ଷା କରିଛି? କରିନି। ସମୁଚୟୀ, ସମୁଚୟୀ ହେଇଛି କି ନା, ମାନେ କୌଣସି ଦୁଇଟା ବାକ୍ୟକୁ ଯୋଗ କରୁଛି କି? କରୁନି। ତ ଏଇଟା ହେଇଛି ନିର୍ଦ୍ଦେଶାତ୍ମକ। ଗୋଟେ ଜିନିଷକୁ ଦେଖିକି ଆମେ କହୁଛେ ଏଇଟା, ତାପରେ କି ଏଇଟା ଏଠି ରଖ, ସେଇଟା ସେଠି ରଖ, ବା ଏଇଟା ହେଉଛି ମୋ ବହି, ସେଇଟା ହେଉଛି ତମ କଲମ। ବୁଝିପାରୁଛ ନା? ତ ଏଇଟାକୁ ଆମେ ନିର୍ଦ୍ଦେଶ ଦେଉଛେ, ଏଟାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିବା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ତ ସେ ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏତେ, ତେତେ, ଏରା ସବୁ କ'ଣ ଗୋଟେ ଗୋଟେ ସମ୍ବନ୍ଧବାଚକ ସର୍ବନାମ। ଅପସନ୍ କ ହେବ ରାଇଟ୍ ଆନ୍ସର୍। ତ ଆଜିର କ୍ଲାସ୍ ପାଇଁ ଏତିକି।